Students, this is your Biswa sir. Good morning to all of you. Today we will discuss about oogenesis. Oogenesis. What do you mean by oogenesis? So oogenesis means, O means the production of ovum. Genesis means formation. ତେଣୁ production of ovum, then genesis means formation. Genesis means formation. That means ovum formation or ova formation. Ovum or it is called ova formation. ତେଣୁ this is your ovum or ova formation, that is called oogenesis. So what is the definition of oogenesis? Definition of oogenesis. Definition of oogenesis: the gametogenesis in female. The gametogenesis in female is called oogenesis. Is called oogenesis. The gametogenesis in female is called the oogenesis. Gametogenesis means ଆମେ ଦୁଇଟା ପଢିଥିଲେ ପୂର୍ବରୁ ଗ୍ୟାମେଟୋଜେନେସିସ୍ କହିଲେ ଦୁଇଟା, ଗୋଟେ ହେଉଛି ସ୍ପର୍ମାଟୋଜେନେସିସ୍ ଆଉ ଗୋଟେ ହେଉଛି ଓଜେନେସିସ୍। ଯେତେବେଳେ ଆମେ ଗ୍ୟାମେଟ କଥା ଆସୁଛି, ତେଣୁ ଗ୍ୟାମେଟୋଜେନେସିସ୍ କଥା ଆସିବ। ଗ୍ୟାମେଟୋଜେନେସିସ୍ ରେ ଦୁଇଟା ଆସୁଛି ଫର୍ମେସନ, ମାନେ formation of gamete, either sperm or ovum. ତେଣୁ ସ୍ପର୍ମ ହେଲେ ଆସିବ କ'ଣ ନା ସ୍ପର୍ମାଟୋଜେନେସିସ୍। ସ୍ପର୍ମାଟୋଜେନେସିସ୍। ଓଭ୍ୟୁମ୍ ଆସିଲେ ପ୍ରଡକ୍ସନ ହବ oogenesis. Oogenesis. In the process of spermatogenesis ଟା ବିଫୋର କ୍ଲାସ ରେ ପଢି ସାରିଛେ। ସ୍ପର୍ମାଟୋଜେନେସିସ୍ ଯୋଉଥିରୁ ପ୍ରଡକ୍ସନ ହଉଛି କ'ଣ ନା ସ୍ପର୍ମ। ଏଇଥିରୁ ପ୍ରଡକ୍ସନ ହେଲା କ'ଣ ନା ସ୍ପର୍ମ। ଓଜେନେସିସ୍, ଏଥିରୁ ପ୍ରଡକ୍ସନ କ'ଣ ହେଲା? Ovum or production of ova. So gametogenesis, ତେଣୁ ଏଠି ଲେଖାଗଲା the gametogenesis in female. Female ରେ ଯୋଉଟା ଗ୍ୟାମେଟୋଜେନେସିସ୍ ହୁଏ ତାକୁ କୁହାଯାଏ ଓଜେନେସିସ୍, ତା ମାନେ ପ୍ରଡକ୍ସନ ଅଫ ଓଭ୍ୟୁମ୍। ତେଣୁ ଓଜେନେସିସ୍ ମିନିଂଟା ଏଇ ଜାଗାରେ ଅଛି। ଓଜେନେସିସ୍, ଓ ମାନେ ଓଭ୍ୟୁମ୍, ଜେନେସିସ୍ ମାନେ ଫର୍ମେସନ, ତେଣୁ ଓଭ୍ୟୁମ୍ ଫର୍ମେସନ। ସ୍ପର୍ମାଟୋଜେନେସିସ୍ ରେ ସ୍ପର୍ମ ଫର୍ମେସନ, ଓଜେନେସିସ୍ ରେ ଓଭ୍ୟୁମ୍ ଫର୍ମେସନ। କାହିଁକିନା ଏଠି ଗ୍ୟାମେଟୋଜେନେସିସ୍ ଦୁଇଟା ଜିନିଷ ରହିଗଲା। ତେଣୁ ଗ୍ୟାମେଟୋଜେନେସିସ୍ ହେଉଛି ଇୟାର ପ୍ରଡକ୍ସନ ଅଫ ସ୍ପର୍ମ ଆଉ ପ୍ରଡକ୍ସନ ଅଫ ଓଭ୍ୟୁମ୍। ଯେହେତୁ ଏଠି ମୁଁ ସେଇଥିପାଇଁ ଲେଖିଲି ତ ଗ୍ୟାମେଟୋଜେନେସିସ୍ ଇନ୍ ଫିମେଲ, ଯୋଉ ଗ୍ୟାମେଟା ଫର୍ମେସନ ହେଲା ତା ନାଁ ହେଲା ତମର ଓଜେନେସିସ୍। ତେଣୁ ଏଠି ପ୍ରଡକ୍ସନ ଅଫ ଓଭ୍ୟୁମ୍ ପ୍ରଡକ୍ସନ ହୁଏ। ତେଣୁ ଯେମିତି ଆମେ ସ୍ପର୍ମାଟୋଜେନେସିସ୍ରେ ଗୋଟେ ଫର୍ମାଟ ପୁରା ପ୍ରୋସେସ କରିଥିଲେ, ଏଠି ମଧ୍ୟ ସେମିତି ଗୋଟେ ପ୍ରୋସେସ ଆମେ ପଢିବା। ଏବଂ ଏଇଟା ତିନିଟା ଫେଜରେ ଏଇ ଯୋଉ ଓଭ୍ୟୁମ୍ ପ୍ରଡକ୍ସନ ହୁଏ। ଗୋଟେ ପ୍ରାଇମେରୀ ଜର୍ମ ସେଲ୍ ଯାହାର ଡିପ୍ଲଏଡ ନମ୍ବର ଅଫ କ୍ରୋମୋଜୋମ ଥିବ, ପ୍ରାଇମେରୀ ଜର୍ମ ସେଲ୍ ଯୋଉଥିରେ ଥିବ ଡିପ୍ଲଏଡ ନମ୍ବର ଅଫ କ୍ରୋମୋଜୋମ, ସେଥିରୁ ପ୍ରଡକ୍ସନ ହବ ତମର ଓଭ୍ୟୁମ୍। ସେଇ ଷ୍ଟ୍ରକ୍ଚରଟା ଆମେ ଦେଖିବା ଯେ ଗୋଟେ primary germ cell with diploid number of କ୍ରୋମୋଜୋମରୁ ନେଇକି ଶେଷରେ ଗୋଟେ ହାପ୍ଲଏଡ ନମ୍ବର ଅଫ ବା ହାପ୍ଲଏଡ ଓଭା ତମର ଫର୍ମେସନ ହେଉଛି। ତେଣୁ ଏଇ ଯୋଉ ପ୍ରୋସେସଟା କୁହାଯାଏ ଓଜେନେସିସ୍, ଇଏ ଗୋଟେ ଲଙ୍ଗ ପ୍ରୋସେସ। ଯେମିତି ସ୍ପର୍ମାଟୋଜେନେସିସରେ ତମର ଗୋଟେ ସ୍ପର୍ମାଟୋଗୋନିୟମରୁ, from each spermatogonium four functional sperms are produced ହେଇଥିଲା, ସେମିତି ଓଜେନେସିସରେ ଗୋଟେ each oogenesis produced only one ovum or ova. So that is called oogenesis. ତେଣୁ ଏଇ process is a complicated process. ତାକୁ ଆମେ ଦେଖିବା କ'ଣ ନା ଓଜେନେସିସର କେମିତି ପ୍ରୋସେସ ହୁଏ। ଓଜେନେସିସର ପ୍ରୋସେସ ଦେଖିବା। ତେଣୁ ଏଇଟା ହେଉଛି କ'ଣ ନା it is the formation of Haploid ova from the primary germinal cells, primary germinal cells in the ovary, in the ovary. ତେଣୁ ଏଟା ହେଉଛି କ'ଣ ନା it is the formation of haploid ova. ତେଣୁ ଏଠି ଆସିଲା କ'ଣ ନା ହାପ୍ଲଏଡ୍ ଓଭା। ଓଭା ମାନେ n number of chromosome. Haploid ova means n number of chromosome from the primary germinal cells, ଯୋଉଟା ହେଉଛି ତମର diploid, that is called diploid cells. ଏଇଟା ହେଲା ହାପ୍ଲଏଡ୍ ସେଲ୍ସ, ତାମାନେ n, ଏଇଟା କେତେ ଆସିବ ନା 2n number of chromosome। ଏଇଟା କେତେ ଆସିବ? N number of chromosome. ତେଣୁ 2n ଏଇ ଯୋଉଟା ପ୍ରାଇମେରୀ ଜର୍ମ ସେଲ୍ ବା ଜର୍ମିନାଲ ସେଲ୍ସ ରୁ ପ୍ରଡକ୍ସନ ହଉଛି କ'ଣ ନା ତମର ଓଭିୟମ ପ୍ରଡକ୍ସନ ହଉଛି, ଓଭା ପ୍ରଡକ୍ସନ ହଉଛି। କୋଉଠି ନା ଇନ୍ the ovary. ଏଟା ହେଲା ଇମ୍ପୋର୍ଟାଣ୍ଟ। କୋଉଠି ପ୍ରଡକ୍ସନ ହଉଛି ନା ଇନ୍ the ovary. ତେଣୁ ଓଭାରିରୁ ଏଇଟା ପ୍ରଡକ୍ସନ ହେଲା। ତେଣୁ it is the formation of haploid or n number of chromosome ova from the primary germinal diploid cells in the ovary, that is 2n number of chromosome. ଏଟା ହେଉଛି ତ ପ୍ରୋସେସ। ତେଣୁ ଏଟା କୋଉଠି ହୁଏ ନା it occurs in the ovary, it occurs in the ovary. ତେଣୁ ଓଭାରିରେ ୟାର ଫର୍ମେସନ ହେଉଛି। ତ ଦେଖିବା କ'ଣ ଏଇଟା କେତେଟା ପ୍ରୋସେସରେ ଫର୍ମେସନ ହେଉଛି ଓଜେନେସିସ୍ ନା it occurs in the three successive steps. It occurs in three steps. It occurs in three steps. ତିନିଟା steps ର ଫର୍ମେସନ ହେଉଛି। ପ୍ରଥମ ଷ୍ଟେପ କ'ଣ ନା ପ୍ରଥମେ ହେଲା କୋଉ phase? Multiplication phase. Multiplication phase. It is called multiplication phase. ତାପରେ ସେକେଣ୍ଡରେ ଆସିବ ତମର growth phase, growth phase. Then third ଆସିବ ତମର maturation phase, maturation phase. କ'ଣ ଆସିବ ନା ମାଚୁରେସନ ଫେଜ୍। ତେଣୁ ଏଇଟା ଆସିଲା ଥ୍ରୀ ଷ୍ଟେପ୍ସରେ। ପ୍ରଥମେ ହେଉଛି ମଲ୍ଟିପ୍ଲିକେସନ ଫେଜ୍ ଅଫ ଓଜେନେସିସ୍, ତାପରେ ଆସିଲା ଗ୍ରୋଥ ଫେଜ୍ ଏବଂ ତାପରେ ଆସିଲା ମାଚୁରେସନ ଫେଜ୍। ଏଠି ମଲ୍ଟିପ୍ଲିକେସନ ଫେଜ୍ ମାନେ ମଲ୍ଟିପ୍ଲାଏ ହେବ, ଗ୍ରୋଥ ମାନେ ଗ୍ରୋଥ ଅଫ the cell ହେବ, ମାଚୁରେସନ ମାଚୁରିଟି ଆସିବ, ତିନିଟା ଯାକ। ତେଣୁ ଗୋଟେ ହେଉଛି ମଲ୍ଟିପ୍ଲିକେସନ ଫେଜ୍, ଗୋଟେ ହେଉଛି ଗ୍ରୋଥ ଫେଜ୍, ଆଉ ଗୋଟେ ହେଉଛି ମାଚୁରେସନ ଫେଜ୍। ଏମିତି ତିନିଟା ସକ୍ସେସିଭ ଡିଭିଜନରେ ତମର ପ୍ରୋସେସ ଫର୍ମେସନ ହେଲା। ତେଣୁ ଏଇ ଯୋଉ ମଲ୍ଟିପ୍ଲିକେସନ ଫେଜ୍, ଗ୍ରୋଥ ଫେଜ୍ ଆଉ ମାଚୁରେସନ ଫେଜ୍, ଏଇ ତିନିଟା ଯାକ ଫେଜ୍ ଆମେ ବର୍ତ୍ତମାନ ଦେଖିବା ଡାଇଗ୍ରାମେଟିକାଲି କେମିତି ଫର୍ମେସନ ହେଉଛି। ତ ଯେତେବେଳେ ମୁଁ ଦେଖିଲି ଯେ primary germ cells with diploid number of chromosomes, ତାମାନେ କ'ଣ ନେଲି ଏଇଠି? ବର୍ତ୍ତମାନ ଯଦି ମଲ୍ଟିପ୍ଲିକେସନ ଫେଜ୍ ଦେଖିବି, ଏଇଟା ହେଲା 2x, ଏଟାକୁ 2x ନେଇପାରିବେ ବା 2n number of chromosome. ତେଣୁ ଏଇଟା ହେଉଛି କ'ଣ? ଡିପ୍ଲଏଡ୍। ତେଣୁ ଏଇଟା ହେଲା କ'ଣ ନା primary germ cells with diploid number of chromosome, with diploid number of chromosome, with diploid number of chromosome. ତେଣୁ ଏଇଠି କ'ଣ ହଉଛି ନା ମଲ୍ଟିପ୍ଲିକେସନ ଫେଜ୍, ମଲ୍ଟିପ୍ଲାଏ ହବ ହେଲା। ତେଣୁ ବର୍ତ୍ତମାନ ଏଇଟା କ'ଣ ଆସିଲା ନା primary germ cells with diploid number of chromosomes. ତେଣୁ ଏଠୁ ବର୍ତ୍ତମାନ ଆସିଲା କ'ଣ? ଡିଭିଜନ ହେଲା। ବର୍ତ୍ତମାନ ଡିଭିଜନ ହେଲା ପରେ ଇଏ କେତେ କନଭର୍ଟ ହେଲା ନା 2x। ଇଏ ମଧ୍ୟ କନଭର୍ଟ ହେଲା 2x ବା 2n number of chromosome ମୁଁ ନେଇପାରିବି, 2x ନେଇପାରିବି। ତେଣୁ ଏଇଠି ଆସିଲା 2x। ତେଣୁ ଏଇ ଜାଗାରେ ବର୍ତ୍ତମାନ କ'ଣ ହେବ? ପୁଣି ମାଇଟୋଟିକ୍ ଡିଭିଜନ। ଯେତେବେଳେ ମଲ୍ଟିପ୍ଲିକେସନ ଫେଜ୍ ହେଉଛି, ସେତେବେଳେ କୋଉ ଫର୍ମେସନ ହେଉଛି? ମାଇଟୋଟିକ୍ ଡିଭିଜନ। ତେଣୁ ଏଠି କ'ଣ ହେଲା? ନେକ୍ସଟ ପୁଣି ଆସିଲା କେତେ ନା 2x। ଏଠି ପୁଣି କେତେ ଆସିଲା? ଏ ମଧ୍ୟ ଡିଭାଇଡ ହେଲା 2x।
ଇଏ ମଧ୍ୟ ଫର୍ମେସନ ହେଲା 2X, ଇଏ ବି ଫର୍ମେସନ ହେଲା 2X। ତାମାନେ ଏଇଟା କ'ଣ ଆସିଲା ନା ମଲ୍ଟିପ୍ଲିକେସନ ଫେଜ୍। ୟାକୁ କୁହାଯାଏ multiplication phase. Multiplication phase, it is called multiplication phase. ତେଣୁ ଏଠି ଆସିଲା 2X, ଯୋଉଟା primary germ cells with diploid number of chromosome. ଏଇଗୁଡ଼ାକ ଯୋଉ ଫର୍ମେସନ ହେଇଛି, ଏଇଗୁଡ଼ାକୁ କୁହାଯାଏ oogonia. Oogonia, this is called oogonia. ତେଣୁ ଏଠି ଯେତେବେଳେ ମୁଁ ଦେଖିବି ମଲ୍ଟିପ୍ଲିକେସନ ଫେଜ୍ରେ, ଏଇ ଯୋଉ ମଲ୍ଟିପ୍ଲିକେସନ ଫେଜ୍ ଲେଖା ହେଇଛି, ଏଇଟା ହେଉଛି କ'ଣ ନା at the time of birth from a woman, a sexual maturity occurs, ଏଥିରେ ପ୍ୟୁବର୍ଟି ବୋଲି କୁହାଯାଏ। ଏବଂ ସେଇ ସମୟରେ କ'ଣ ହୋଇଥାଏ ନା at the birth ସମୟରେ ସେତେବେଳେ ଓସାଇଟ୍ସ ଯେତିକି ନିଡେଡ୍ ଥାଏ ଗୋଟେ ରିପ୍ରଡକ୍ଟିଭ ଲାଇଫ ସ୍ପାନ୍ ଗୋଟେ ହ୍ୟୁମାନର ଓମ୍ୟାନ ରହିଥାଏ, ସେଥିରେ କ'ଣ ହେଉଛି, ମଲ୍ଟିପ୍ଲିକେସନ ଫେଜ୍ରେ ସେତିକି କ'ଣ ହେଇଥାଏ, ଓ ମାନେ ଓସାଇଟ୍ସ ବାର୍ଥ ସମୟରେ ସେଟା ଡେଭଲପ ହେଇକି ରହିଥାଏ। ଏବଂ ପର ଷ୍ଟେଜରେ କ'ଣ ହୁଏ, ତାପରେ ସେକ୍ସୁଆଲ ମ୍ୟାଚୁରିଟି ଆସିଲା ପରେ ତାପରେ କ'ଣ ହୁଏ, ସେ ଓସାଇଟ୍ସ ଗୁଡ଼ାକ ତମର ଅଟୋମେଟିକାଲି ସ୍ମଲ୍ ହେଇଯାଏ ଏବଂ ୱିଦାଉଟ୍ ଗ୍ରୋଥରେ। ତେଣୁ ବର୍ତ୍ତମାନ କ'ଣ ହେଲା ନା ଏଇଠି ହେଉଛି ନା 2X chromosome ନେଲି। ହଁ, ତେଣୁ ଏଥିରୁ ଫର୍ମେସନ ହେଇଛି ମଲ୍ଟିପ୍ଲାଏ, ମାନେ ମଲ୍ଟିପ୍ଲାଏ ହେଇଛି। ଏଟା କୋଉ ଡିଭିଜନ ହେଇଛି ନା ମାଇଟୋଟିକ୍ ଡିଭିଜନ। ଏଟା କୁହାଯାଏ mitotic division. This is called mitotic division. ଏଇ ଯୋଉ ମାଇଟୋଟିକ୍ ଡିଭିଜନ ଫର୍ମେସନ ହେଲା, ଏଥିରେ କ'ଣ ହେଇଛି ନା ମାଇଟୋଟିକ୍ ଡିଭିଜନ କ'ଣ ହବ ନା ଯେତିକି ଡିପ୍ଲଏଡ କ୍ରୋମୋଜୋମ ନମ୍ବର ସେଥିରେ ଥିବ, ଏଠି ମଧ୍ୟ ସେତିକି ନମ୍ବର କ୍ରୋମୋଜୋମ, ମାନେ ସେମ୍ ସେମ୍ କ୍ରୋମୋଜୋମ। ଏଟା ହେଲା 2n number of chromosome, ତାହେଲେ ଏଠି ମଧ୍ୟ କେତେ ହେଲା? 2n number of chromosome. ଏଠି ଯଦି 2n number of chromosome, ଏଠି ମଧ୍ୟ ହେଲା ମଧ୍ୟ 2n number. କ'ଣ ହେଇଛି? କେବଳ ଡିଭାଇଡ ହେଇଛି। ତେଣୁ ୟାର ଅର୍ଥ କ'ଣ? Multiplication phase. ତେଣୁ ଏଇ ଫେଜଟା କେତେବେଳେ ଷ୍ଟାର୍ଟିଂ ହୁଏ ନା ସପୋଜ ଏଇଟା ହେଲା ତମର ଓଭାରି। ମୁଁ କହିଲି ଏଇଟା କୋଉଠି ଫର୍ମେସନ ହୁଏ ନା ova from the primary germinal cells in the ovary. ତେଣୁ ଓଭାରି ଯେତେବେଳେ ଫର୍ମେସନ ହେଉଛି, ସପୋଜ ଏଇଟା ହେଲା ଓଭାରି, ଓଭାରିର ଆମର ଯୋଉଟା ଜର୍ମିନାଲ ଏପିଥେଲିୟମ, ଏଇଟା ଏଇ ପାର୍ଟଟା କୁହାଯାଏ ତମର ଜର୍ମିନାଲ ଏପିଥେଲିୟମ। ଏଇ ଜର୍ମିନାଲ ଏପିଥେଲିୟମର କିଛି ସେଲ୍ସ ଏନଲାର୍ଜମେଣ୍ଟ ହୁଅନ୍ତି, କିଛି ସେଲ୍ସ ଏନଲାର୍ଜମେଣ୍ଟ ହେଇଯାଆନ୍ତି ଏବଂ ଏନଲାର୍ଜମେଣ୍ଟ ହେଇଗଲା ପରେ ଏଥିରୁ କିଛି ସେଲ୍ସ କ'ଣ ନା ଗ୍ରୋଥ ହେଇଯାଏ, ଲାର୍ଜର ହେଇଯାଆନ୍ତି ଏବଂ ଲାର୍ଜର ହେଇଗଲା ପରେ ସେଇ ଅଦର ସେଲ୍ସ ଅପେକ୍ଷା ଏମାନେ ଟିକେ ଏକ୍ସଟ୍ରା। ତେଣୁ ଡେଭଲପ ହେଇସାରିଲା ପରେ ଏଇଟା ବର୍ତ୍ତମାନ ଏଇ ଷ୍ଟେଜକୁ ପଳେଇ ଆସିଲା। ବୁଝିହେଉଛି? କାହିଁକିନା ଯେତେବେଳେ ଗୋଟେ ଗାର୍ଲର ସେକ୍ସୁଆଲ ମାଚୁରିଟି ପଳେଇ ଆସେ, ତାର ଯେତେବେଳେ ପ୍ୟୁବର୍ଟି ଯୋଉଟା କହନ୍ତି ଆମର ଜୁଲୋଜିରେ, ସେତେବେଳେ କ'ଣ ହୁଏ ନା ସେତେବେଳେ ରିଡ୍ୟୁସ୍ ହେଇଯାଏ ଓସାଇଟ୍ସ। ଯେତିକି ଓସାଇଟ୍ସ ବାର୍ଥ ସମୟରେ ଯୋଉ ଆସିଥାଏ, ସେଟା କ'ଣ ହେଇଯାଏ ଆଟ୍ the time puberty, ମାନେ 12 to 13 years, 12 to 13 years, ଏଇ ପିରିୟଡ଼ ଭିତରେ ଗୁଡ଼ାଏ ମାନେ 2 ମିଲିୟନ ପାଖାପାଖି ଓସାଇଟ୍ସ ଫର୍ମେସନ ହୁଏ, 2 ମିଲିୟନ। କିନ୍ତୁ ସେଟା ଧୀରେ ଧୀରେ 70 to 80,000 convert ହୁଏ। ତାପରେ ଧୀରେ ଧୀରେ ଆହୁରି ରିଡ୍ୟୁସ୍ ହେଇଯାଏ। ତେଣୁ ଯେତିକି ସେକ୍ସୁଆଲ ମାଚୁରିଟି ହେଇକି ଯିବ, ତା ଭିତରେ ସେତିକି ସେ ରିଡ୍ୟୁସ୍ ହେଇକି ଯାଏ ଓସାଇଟ୍ ଗୁଡ଼ାକ। ତେଣୁ ଆଉ ଯେତିକି ରହିଲା, ସେତିକି ଭିତରୁ ବର୍ତ୍ତମାନ ମଲ୍ଟିପ୍ଲିକେସନ ଫେଜ୍ ହବ। ତେଣୁ ମଲ୍ଟିପ୍ଲିକେସନ ଫେଜ୍ରେ ଏଠି ମୁଁ ଦେଖେଇଲି ଯେ ପ୍ରଥମ ହେଉଛି 2X, ଏଠି ମଧ୍ୟ ହେଲା 2X, ଏଠି ମଧ୍ୟ ହେଲା 2X। କାହିଁକି ନା ଏଟା ମାଇଟୋଟିକ୍ ଡିଭିଜନ ହେଇଛି। ତେଣୁ ମାଇଟୋଟିକ୍ ଡିଭିଜନ କ'ଣ ହୁଏ? କ୍ରୋମୋଜୋମ ନମ୍ବର ସେମ୍ ଥାଏ। ଯେତେବେଳେ ମେଓସିସ୍ ଡିଭିଜନ ହବ, ସେତେବେଳେ ହାଫ୍ ନମ୍ବର ଅଫ କ୍ରୋମୋଜୋମ ହବ, ମାନେ ଡିପ୍ଲଏଡ ଅଛି, ଏଠି ହାପ୍ଲଏଡ ହବ। କିନ୍ତୁ ଏଟା ମାଇଟୋଟିକ୍ ଡିଭିଜନ ଯେହେତୁ ହଉଛି, ଏଠି କ'ଣ ହେଇଛି ନା ରିଡ୍ୟୁସ୍ ଇନ୍ ସାଇଜ। ଏଥିରେ ଓସାଇଟ୍ସ ଗୁଡାକ, ଓଗୋନିଆ ଗୁଡାକ କ'ଣ ହେଇଛି? ରିଡ୍ୟୁସ୍ ହେଇଗଲା, ସ୍ମଲ୍ ସାଇଜ କନଭର୍ଟ ହେଇଗଲା। ୟାକୁ କୁହାଯାଏ ଏଗ୍ ନେଷ୍ଟ ବୋଲି କୁହାଯାଏ। That is called egg nest. This is called egg nest. ତାକୁ କୁହାଯାଏ ଏଗ୍ ନେଷ୍ଟ। ଏଇ ଯୋଉ ଏଗ୍ ନେଷ୍ଟ ଗୁଡାକ ରହିଲା, ଏଇମାନେ ଏଇଠୁ ବର୍ତ୍ତମାନ କ'ଣ ହବ? ଫର୍ମେସନ ହବ, ତ ପ୍ରାଇମେରୀ ଓସାଇଟ୍ ଫର୍ମେସନ ହବ। ତେଣୁ ପ୍ରଥମେ ଯୋଉ ମଲ୍ଟିପ୍ଲିକେସନ ଫେଜର ଫର୍ମେସନ ହେଲା, ସେଇ ଜାଗାରେ କ'ଣ ହଉଛି? ମଲ୍ଟିପ୍ଲାଏ। ତେଣୁ ମଲ୍ଟିପ୍ଲାଏ ଦେଖ, ଏଇ ଜାଗାରେ ମଲ୍ଟିପ୍ଲାଏ ହେଇଛି। କ'ଣ ନା ତା ହେଲା primary germ cells with diploid number of chromosomes. ତା ମାନେ ଏଠି ମୁଁ ଲେଖିପାରିବି 2n number of chromosome. କେତେ chromosome? 2n number of chromosome. କେତେବେଳେ ଏଟା ଡେଭଲପ କରିବ ନା ଯେତେବେଳେ ତାର ପିରିୟଡ଼ ପଳେଇ ଆସିବ ସେକ୍ସୁଆଲ ମାଚୁରିଟି, ସେତେବେଳେ କ'ଣ ଆସିବ? ଏଇ ଯୋଉ ଜର୍ମିନାଲ ଏପିଥେଲିୟମ ଅଛି, ଏଇଥିରୁ ଜର୍ମ ସେଲ୍ ଗୁଡାକ ଫର୍ମେସନ ହବ ଏବଂ କିଛି ଲାର୍ଜର ହେଇକି କ'ଣ ହେଇଯିବ? ରିଡ୍ୟୁସ୍ ହେବ ସ୍ମଲ୍ ସାଇଜ। ଏମିତି ରିଡ୍ୟୁସ୍ ସ୍ମଲ୍ ସାଇଜ ହେଇଯିବି, ୱିଦାଉଟ୍ ଗ୍ରୋଥରେ ଦେୟାର ରିଡ୍ୟୁସ୍ ହେଇଯିବ। ଏବଂ ରିଡ୍ୟୁସ୍ ହେଇସାରିଲା ପରେ ବର୍ତ୍ତମାନ କ'ଣ ଫର୍ମେସନ ହବ ନା ପ୍ରାଇମେରୀ ଓସାଇଟ୍କୁ ସେ ଫର୍ମେସନ କରିବ। ବର୍ତ୍ତମାନ ମଲ୍ଟିପ୍ଲିକେସନ ଫେଜ୍ର କାମ ଏଠି କମ୍ପ୍ଲିଟ୍ ହେଇଗଲା, ବୁଝୁଛି? ତାପରେ ଆସିଲା କିଏ ନା ତମର ଗ୍ରୋଥ ଫେଜ୍। ଗ୍ରୋଥ ଫେଜ୍ ମାନେ ଯୋଉଠି ଗ୍ରୋଥ ଡେଭଲପମେଣ୍ଟ ହବ। କାରଣ ଏଇଥିରୁ ଗୋଟେ ପ୍ରାଇମେରୀ ଓସାଇଟ୍ ବର୍ତ୍ତମାନ ମୁଁ ନେବି, ବୁଝୁଛି? ଏଇଟା କେତେ ହେଉଛି ନା ଏଇଟା ସ୍ମଲ୍ ଇନ୍ ସାଇଜ୍ ଥିଲା ୱିଦାଉଟ୍ ଗ୍ରୋଥରେ। ବର୍ତ୍ତମାନ କ'ଣ ୟାର ଗ୍ରୋଥ ହବ, ତେଣୁ ଇଏ ନା ଆସିଲା କ'ଣ ନା ଗ୍ରୋଥ ଫେଜ୍। ତେଣୁ ଯେମିତି ମଲ୍ଟିପ୍ଲିକେସନ ଫେଜ୍ରୁ ଗଲା ତମର ଗ୍ରୋଥ ଫେଜ୍କୁ, ଏଠି ଗ୍ରୋଥ ଫେଜ୍ ଆସିଲା। ତେଣୁ ଗ୍ରୋଥ ଫେଜ୍ରେ କ'ଣ ଆସିବ ନା 2x chromosome ସେ ରହିଲା। କ୍ରୋମୋଜୋମ ନମ୍ବର କେତେ ରହିଲା? 2x ରହିଲା। କିନ୍ତୁ କ'ଣ ହେଇଛି ନା ଲାର୍ଜର ଇନ୍ ସାଇଜ୍। ୟାର ସାଇଜ୍ ଯୋଉ ଏଗ୍ ନେଷ୍ଟ ବା ଓଗୋନିଆ କୁହାହଉଛି, ଏଠି ଯେତିକି କ୍ରୋମୋଜୋମ ଥିଲା ବା diploid number of chromosome germ cell ଥିଲା, ଏଠି ମଧ୍ୟ ସେଇ ସମାନ ଅଛି, କିନ୍ତୁ ସାଇଜଟା ଟିକେ ରିଡ୍ୟୁସ୍ ହେଇଯାଇଛି ୱିଦାଉଟ୍ ଗ୍ରୋଥରେ। ବର୍ତ୍ତମାନ ଯେତେବେଳେ ପ୍ରାଇମେରୀ ଓସାଇଟ୍କୁ ମୁଁ ନେବି, ଅଦର ଓସାଇଟ୍ ଗୁଡ଼ାକ କ'ଣ ହବ ନା ତା କଭରିଂ ହେଇଯିବ ଟୁ ଜର୍ମିନାଲ ଏପିଥେଲିୟମରେ। ତେଣୁ they are covering other ଯୋଉଗୁଡ଼ାକ ରହିଲା, ସେଗୁଡ଼ା କ'ଣ ହେଇଯିବ? କଭରିଂ ଅଫ୍ the ଜର୍ମିନାଲ ଏପିଥେଲିୟମରେ। ତେଣୁ ବର୍ତ୍ତମାନ କ'ଣ ନେଲେ ନା 2x formation ହେଲା। ୟାର ବର୍ତ୍ତମାନ ଏଇଟା ହେଉଛି ସ୍ଲୋ ପ୍ରୋସେସ୍। ଏ ଯୋଉ ଗ୍ରୋଥ ହବ, ୟା ଅପେକ୍ଷା ୟାର ଗ୍ରୋଥ ହେଉଛି। ୟା ନାଁ ହେଲା ପ୍ରାଇମେରୀ ଓସାଇଟ୍। ୟା ନାଁ କ'ଣ? Primary oocyte. This is called primary oocyte. ତେଣୁ primary oocyte କ'ଣ ହଉଛି ନା this is your growth phase or this phase is the growth and development, and it is the very slow process. ଏଇ ପ୍ରୋସେସରେ କେତେ ନମ୍ବର ଅଫ କ୍ରୋମୋଜୋମ ଅଛି ନା 2n number of chromosome ଅଛି। ତେଣୁ ଏଠୁ ମଧ୍ୟ ଥିଲା ସେତିକି, ଏଠୁ ମଧ୍ୟ ଅଛି ସେତିକି। ଏଠି ଡିଫରେନ୍ସ କ'ଣ ହେଇଛି ନା ମଲ୍ଟିପ୍ଲିକେସନ ଫେଜ୍ରୁ ଗ୍ରୋଥ ଫେଜ୍ରେ ନା ଏଠି କ'ଣ ହେଇଛି ନା 2n number of chromosome, ଏଠି 2n। ଏଟା କ'ଣ ହେଇଛି? ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ହେଇଗଲା। ଏଇ ଗ୍ରୋଥ ଆଉ ଡେଭଲପମେଣ୍ଟ ହେଇସାରିଲା ପରେ ବର୍ତ୍ତମାନ କ'ଣ ଡିଭିଜନ ହବ ନା ମାଚୁରେସନ ଫେଜ୍। ବର୍ତ୍ତମାନ କ'ଣ ଆସିବ? ମାଚୁରେସନ। କାହିଁକିନା ଏଇଟା ମାଇଟୋଟିକ ଡିଭିଜନ ଗଲା, ବର୍ତ୍ତମାନ ମେଓସିସ୍ ଡିଭିଜନ ପଳେଇ ଆସିଲା। ତେଣୁ ମେଓଟିକ ଡିଭିଜନ କ'ଣ ହବ? ବର୍ତ୍ତମାନ ଏଇଥିରୁ ଦିଟା ଅନଇକ୍ୱାଲ ସେଲ୍ସ ଫର୍ମେସନ ହବ। ଟୁ ଅନଇକ୍ୱାଲ ହାପ୍ଲଏଡ ସେଲ୍ସ, ଦିଟା ସେଲ୍ସ ଫର୍ମେସନ ହବ, କିନ୍ତୁ ଅନଇକ୍ୱାଲ ହାପ୍ଲଏଡ ସେଲ୍ ଫର୍ମେସନ ହବ। ତେଣୁ ଗୋଟେ ହଉଛି ଲାର୍ଜର ଇନ୍ ସାଇଜ ଏବଂ ଆଉ ଗୋଟେ ହଉଛି ସ୍ମଲର ଇନ୍ ସାଇଜ। ଗୋଟେ ହଉଛି ଲାର୍ଜର ଇନ୍ ସାଇଜ, ଆଉ ଗୋଟେ ହେଲା ସ୍ମଲର ଇନ୍ ସାଇଜ। ତାହେଲେ କ'ଣ ସେଇ ଲାର୍ଜର ଇନ୍ ସାଇଜ ଆଉ ସ୍ମଲର ଇନ୍ ସାଇଜଟା କ'ଣ ବର୍ତ୍ତମାନ ଦେଖିବା। ଏଇଠି ବର୍ତ୍ତମାନ ଦେଖିବି, ଏଟା ହେଲା 2x। ଏଟା କୋଉ ଫେଜ୍ ନା ଗ୍ରୋଥ ଫେଜ୍। ୟା ନାଁ ହେଲା ପ୍ରାଇମେରୀ ଓସାଇଟ୍। ଆଉ ଥରେ ଲେଖୁଛି, ପ୍ରାଇମେରୀ ଓସାଇଟ୍ ହେଲା। ଏଇଥିରୁ ବର୍ତ୍ତମାନ କ'ଣ ଏଇଟା ହେଉଛି ଗ୍ରୋଥ ଫେଜ୍। ତେଣୁ ଏଇ ଯୋଉ ଗ୍ରୋଥ ଫେଜ୍ ଫର୍ମେସନ ହେଲା, ଏଟା ହେଲା ଗ୍ରୋଥ ଫେଜ୍। ପ୍ରାଇମେରୀ ଓସାଇଟ୍ରୁ ବର୍ତ୍ତମାନ କ'ଣ ଫର୍ମେସନ ହେଉଛି ନା ଦିଟା ଅନଇକ୍ୱାଲ ହାପ୍ଲଏଡ ସେଲ୍ସର ଫର୍ମେସନ ହେଇଛି। ଦିଟା ଅନଇକ୍ୱାଲ ହାପ୍ଲଏଡ ସେଲ୍ସର ଫର୍ମେସନ ହେଇଛି, ବୁଝୁଛି? ଇଏ ହେଉଛି କେତେ ନା ଏକ୍ସ। ଏଟା ମଧ୍ୟ ଫର୍ମେସନ ହେଉଛି ଏକ୍ସ। ତାମାନେ ଏଇଟା କ'ଣ ନା ଏଇଟା ହେଉଛି first polar body. This is called first polar body, first polar body, first polar body. ୟାକୁ କୁହାଯାଏ first maturation division. This is called first maturation division. ଏଠି କ୍ରୋମୋଜୋମ୍ସ କେତେ ଥିଲା? 2x, ମାନେ ଡିପ୍ଲଏଡ ନମ୍ବର ଅଫ କ୍ରୋମୋଜୋମ। ବର୍ତ୍ତମାନ ଏଠି କେତେ ଆସିଲା? ଏଇଟା ବର୍ତ୍ତମାନ କୋଉ ଡିଭିଜନ ହେଲା? ଏଟା ମେଓଟିକ ଡିଭିଜନ। ଏଇଟା ହଉଛି, ଏଇଟା କ'ଣ ନା ମାଇଟୋଟିକ ଡିଭିଜନ। ମାଇଟୋଟିକ ଡିଭିଜନରେ କ୍ରୋମୋଜୋମ ଯେତିକି ଥିବ, ଏଠି ମଧ୍ୟ କ୍ରୋମୋଜୋମ ସେତିକି ରହିଛି ଏଗ ନେଷ୍ଟରୁ। ତାପରେ ଏଇଥିରୁ ଗୋଟେ ସେଲ୍ସ ଯେତେବେଳେ ଗ୍ରୋଥ ହେଇଛି, ଏଟାକୁ ଆମେ କୁହାଗଲା growth phase. It is called the slow process. ତେଣୁ ବର୍ତ୍ତମାନ କ'ଣ ହେଲା? ଏଇ ଯୋଉଟା ଫର୍ମେସନ ହେଲା, ଇଏ ନା କ'ଣ ନା ସେକେଣ୍ଡାରୀ ଓସାଇଟ୍। ଇଏ କ'ଣ ଫର୍ମେସନ ହେଇଗଲା ତମର? Secondary oocyte. This is called, ଏଇଠି ବର୍ତ୍ତମାନ ମୁଁ ଏଠିକି ଆଣିଛି। ତେଣୁ ସେକେଣ୍ଡାରୀ ଓସାଇଟ୍ ଫର୍ମେସନ ହେଲା, ଏଇଟା କୁହାଯାଏ ଫାଷ୍ଟ ପୋଲାର ବଡି। ତାହେଲେ what you mean by first polar body? ତେଣୁ ଫାଷ୍ଟ ପୋଲାର ବଡି କହିଲେ କ'ଣ ନା it is the small haploid cells. ତେଣୁ ଏଇଟା କ'ଣ କହିବା ନା ଫାଷ୍ଟ ପୋଲାର ବଡି କହିଲେ କ'ଣ ନା it is the small Haploid cells which not to fertilize the cells. Fertilize. ୟାର କାମ କ'ଣ? ଏଟା ହଉଛି ଗୋଟେ ସ୍ମଲ୍ ସେଲ୍ସ। ଏଟା କେତେ number of chromosome? X number of chromosome. କିନ୍ତୁ ଇଏ ଫର୍ଟିଲାଇଜ କରିପାରିବ ନାହିଁ। ଇଏ ସ୍ମଲ୍ ହାପ୍ଲଏଡ ସେଲ୍ସ ଗୋଟେ ଫର୍ମେସନ ହୁଏ କାହା ସହିତ? ଯେତେବେଳେ ସେକେଣ୍ଡ ମାଚୁରେସନ ଡିଭିଜନ ବା ସେକେଣ୍ଡାରୀ ଓସାଇଟ୍ ଫର୍ମେସନ ହୁଏ। ଏଠି ପ୍ରାଇମେରୀ ଓସାଇଟ୍ ରୁ ଯେତେବେଳେ ମେଓଟିକ ଡିଭିଜନ ଫର୍ମେସନ ହେଲା, ମେଓସିସ୍ 1 ତିଆରି ହେଲା, ସେତେବେଳେ କ'ଣ ହଉଛି? ଦିଟା ଅନଇକ୍ୱାଲ ହାପ୍ଲଏଡ ସେଲ୍ ଫର୍ମେସନ ହେଲା। ଗୋଟେ ହଉଛି ବଡ଼, ଲାର୍ଜର ଇନ୍ ସାଇଜ, ଆଉ ଗୋଟେ ସ୍ମଲର ଇନ୍ ସାଇଜ। ଏଇଟା କ'ଣ କରୁଛି ନା ଏଇଥିରୁ ଆମର ଫର୍ମେସନ ହବ କ'ଣ? ଅଭ୍ୟୁମ। କିନ୍ତୁ ଏଥିରୁ ଅଭ୍ୟୁମ ପ୍ରଡକ୍ସନ ହବ ନାହିଁ। ଏଇଟା କ'ଣ ହେଇଯିବ ନା ଡିଜେନେରେଟ କରିଯିବ। ଏଇଟା ମୁଁ ଗୋଟେ ଦେଖିଛି, ଏମିତି ଦୁଇ ତିନିଟା ପୋଲାର ବଡି ଆମର ଫର୍ମେସନ ହୁଏ। ଏଗୁଡ଼ାକର କାମ କିଛି ନାହିଁ, ଏଇଟା ଜଷ୍ଟ ଆଡିସନାଲ ହିସାବରେ ହେଇଥାନ୍ତି ଏବଂ ପରେ ଏଗୁଡ଼ାକ ଡିଜେନେରେଟ କରି ଯାଆନ୍ତି। ତେଣୁ କ'ଣ ରହିବ ନା ଏଇଟା କୁହାଯାଏ it is the small haploid cell which is not to fertilize. ଇଏ ଫର୍ଟିଲାଇଜ କରିପାରିବ ନାହିଁ, କେବଳ କ'ଣ କରିବ ନା ଏଟା ଆଡିସନାଲ ହିସାବରେ ଗୋଟେ ସେଲଟା, ହାପ୍ଲଏଡ ସେଲଟା ତିଆରି ହେବ। କୋଉଠୁ? ଫ୍ରମ୍ the primary ଓସାଇଟ୍। ତେଣୁ ଏଇ ଷ୍ଟେଜଟା କ'ଣ ହେଲା? ମାଚୁରେସନ ଫେଜ୍, ମାଚୁରିଟି ପଳେଇ ଆସିଲା। ବର୍ତ୍ତମାନ ଏଇଥିରୁ କ'ଣ ଫର୍ମେସନ ହବ ନା ଫାଇନାଲି ତମର କ'ଣ ଦରକାର ନା ଅଭ୍ୟୁମ। ଫାଇନାଲ କ'ଣ ଦରକାର? ଅଭ୍ୟୁମ। ବର୍ତ୍ତମାନ ଫର୍ମେସନ ହେଲା ଅଭ୍ୟୁମ ପ୍ରଡକ୍ସନ। ବର୍ତ୍ତମାନ ପ୍ରଡକ୍ସନ କ'ଣ ହେଲା? ପ୍ରଡକ୍ସନ ଅଫ ଅଭ୍ୟୁମ। ଏ ଯୋଉ ଅଭ୍ୟୁମ ପ୍ରଡକ୍ସନ ହେଲା, ଏଠୁ କ'ଣ ହବ? ପୁଣି ଆଉ ଗୋଟେ ପୋଲାର ବଡି ଫର୍ମେସନ ହବ। ତାକୁ କୁହାଯାଏ ସେକେଣ୍ଡ ପୋଲାର ବଡି। ୟାକୁ କୁହାଯାଏ second polar body. It is called second polar body. ତେଣୁ ସେକେଣ୍ଡ ପୋଲାର ବଡି କୋଉଟା? ଏଇଟା ହେଲା ସେକେଣ୍ଡ ପୋଲାର ବଡି। ୟାର କାମ ଯାହା, ୟାର କାମ ସେଇଆ। ଏଗୁଡ଼ାକ ଏମିତି ମୁଁ ଗୋଟେ ଗୋଟେ ଦେଖିଛି, ଏମିତି ଦୁଇ ତିନିଟା ଖଣ୍ଡେ ଆମର ଫର୍ମେସନ ହୁଏ କ'ଣ? ପୋଲାର ବଡି। ଯୋଉଟା ପୋଲାର ବଡିର କାମ ହେଉଛି small haploid cells but not to fertilize. ଇଏ ଫର୍ଟିଲାଇଜେସନ କରିପାରେ ନାହିଁ। ଏଟା ରିଡ୍ୟୁସ ହେଇଯାଏ ଏବଂ ପରେ ଏଗୁଡ଼ାକ କ'ଣ ହୁଅନ୍ତି? ଡିଜେନେରେଟ କରିଯାଆନ୍ତି। ୟାର କାମ ହେଉଛି କ'ଣ ନା ଡିଜେନେରେଟ କରିବ, ଡିଜେନେରେଟ। ତେଣୁ ଆମର ଦରକାର କ'ଣ? ଅଭ୍ୟୁମ ଦରକାର। ତେଣୁ ମୁଁ କହିଥିଲି ଯେ ଗୋଟେ ଓଗୋନିୟମରୁ କେତେଟା ଅଭ୍ୟୁମ ପ୍ରଡକ୍ସନ ହବ ନା ଓନ୍ଲି ୱାନ୍ ଅଭ୍ୟୁମ ପ୍ରଡକ୍ସନ ହବ। କିନ୍ତୁ ସ୍ପର୍ମାଟୋଜେନେସିସ୍ ଆମେ ପଢିଥିଲେ ଚାରିଟି, ଗୋଟେ ସ୍ପର୍ମାଟୋଗୋନିୟମରୁ, ଇଚ୍ ସ୍ପର୍ମାଟୋଗୋନିୟମରୁ କେତେଟା ସ୍ପର୍ମ ରିଲିଜ ହେଉଥିଲା ନା ଚାରିଟା ସ୍ପର୍ମ ରିଲିଜ ହେଉଥିଲା। କିନ୍ତୁ ଏଥିରେ ଗୋଟେ ଓଗୋନିୟମରୁ କେତେଟା ଅଭ୍ୟୁମ ରିଲିଜ ହେଲା? ଗୋଟେ ମାତ୍ର ଅଭ୍ୟୁମ ରିଲିଜ ହେଲା। ଏଇ ଅଭ୍ୟୁମଟା ବର୍ତ୍ତମାନ ଫାଇନାଲି ପ୍ରଡକ୍ସନ ହେଲା। ୟାର କ୍ରୋମୋଜୋମ ସଂଖ୍ୟା କେତେ? N number of chromosome or 23। ଯଦି ହ୍ୟୁମାନ ବିଙ୍ଗ ସମସ୍ତଙ୍କ କ୍ରୋମୋଜୋମ ସଂଖ୍ୟା ସମାନ ନୁହଁ, ତେଣୁ ହେଲା 23 ନମ୍ବର ଅଫ କ୍ରୋମୋଜୋମ। ଏଇଟା କେତେ ନା ଏଇଟା 46, ଏଇଟା 2X ଅଛି ନା। ତାପରେ ଏଇଟା ଆସିଲା କ'ଣ? ସେକେଣ୍ଡାରୀ ଓସାଇଟ୍। ତେଣୁ ପ୍ରାଇମେରୀ ଓସାଇଟ୍ ଏଠି ପଳେଇ ଯାଇଛି। ବର୍ତ୍ତମାନ ଆସିଲା ତମର ସେକେଣ୍ଡାରୀ ଓସାଇଟ୍। ସେକେଣ୍ଡାରୀ ଓସାଇଟ୍ ପରେ ତାପରେ ଏଇଥିରୁ କ'ଣ ପ୍ରଡକ୍ସନ ହଉଛି? ଅଭ୍ୟୁମ। ଏଇ ପ୍ରୋସେସଟା କ'ଣ କହିବା? Maturation phase. That is called maturation phase. This is called maturation phase. ତେଣୁ ସେ ମାଚୁରେସନ ଫେଜଟା କ'ଣ ନା ଏଇଠୁ କ'ଣ ହେଲା ନା ସେକେଣ୍ଡାରୀ ଓସାଇଟ୍ରୁ ବର୍ତ୍ତମାନ ଗୋଟେ ଅଭ୍ୟୁମ ପ୍ରଡକ୍ସନ ହେଲା ଏବଂ ପୋଲାର ବଡି ଫର୍ମେସନ ହେଲା। ଏଟାକୁ ସେକେଣ୍ଡ ପୋଲାର ବଡି ବୋଲି କୁହାଯାଏ। ଏଇଟା ଯଦି ଫାର୍ଷ୍ଟ ପୋଲାର ବଡି, ତାହେଲେ ଏଇଟା ଆସିବ ସେକେଣ୍ଡ ପୋଲାର ବଡି। ଏଇ ଯୋଉ ସେକେଣ୍ଡ ପୋଲାର ବଡିଟା, ଏଇଟା ତ ମୁଁ କହିଛି ଡିଜେନେରେଟିଭ ପ୍ରୋସେସ। ଫାଇନାଲି କ'ଣ ବାହାରିବ? ଅଭ୍ୟୁମ। ତେଣୁ ସ୍ପର୍ମାଟୋଜେନେସିସରେ କ'ଣ ବାହାରିଥିଲା? ସ୍ପର୍ମ। ବର୍ତ୍ତମାନ ଏଠୁ ଆସିଲା କ'ଣ? ଅଭ୍ୟୁମ। ଏଇ ପ୍ରଡକ୍ସନଟା ହେଇସାରିଲା ପରେ ଇଏ ମିକ୍ସ ହେବ କାହା ସହିତ ନା ସ୍ପର୍ମ ସହିତ, ଯୋଉଟା ଆମ୍ଫିମିକ୍ସିସ୍ କଥା ମୁଁ କହିଥିଲି ବିଫୋର କ୍ଲାସରେ। ତେଣୁ ଏଠି କ'ଣ ହଉଛି ନା ଅଭ୍ୟୁମ ପ୍ରଡକ୍ସନ ହେଲା ପରେ ସ୍ପର୍ମ ସହିତ ଅଭ୍ୟୁମର ବର୍ତ୍ତମାନ ମିଟ୍ ହବ। ବର୍ତ୍ତମାନ କ'ଣ ଏଠି ଫର୍ମେସନ ହବ ନା ହେଇସାରିଲା ପରେ ଏଠି ବର୍ତ୍ତମାନ ଇଆଡ଼ୁ ବର୍ତ୍ତମାନ ସ୍ପର୍ମ ଆସିଥିବ। ଏଟା ଓଜେନେସିସ୍ ପ୍ରୋସେସ। ଏ ଓଜେନେସିସ୍ ଏଠି ସ୍ପର୍ମ ହେଇସାରିଲା ପରେ, ଏଠି ସ୍ପର୍ମ ଆସିଲା ପରେ ଏଠି ଫାଇନାଲି କ'ଣ ଫର୍ମେସନ ହବ ନା ଜାଇଗୋଟ। ଏଟା କ'ଣ ଫର୍ମେସନ ହବ? ଯେଟା ଜାଇଗୋଟ, ଯୋଉଟା 2X, ଏଟା ହେଲା ଜାଇଗୋଟ। ଏଠି ଫର୍ମେସନ କ'ଣ ହେଲା ବର୍ତ୍ତମାନ? That is called zygote. ତେଣୁ ଏଇ ଜାଇଗୋଟ ଯୋଉ ଫର୍ମେସନ ହେଲା, ଏଠି କେତେ ପୁଣି ଆସିଲା? 2X। କାହିଁକି ନା ଏଠି ସ୍ପର୍ମ, ଏଟା ହେଲା ସ୍ପର୍ମ ପ୍ରଡକ୍ସନ। ତେଣୁ ସ୍ପର୍ମ ସହିତ ଅଭ୍ୟୁମ ମିଶିଲା, କ'ଣ ଆସିଲା ନା ଜାଇଗୋଟ ତିଆରି ହେଲା। ତେଣୁ ଏଇ ଜାଗାଟାରେ କ'ଣ ହଉଛି? ଇମ୍ପୋର୍ଟାନ୍ସ ଏଇଠୁ ପୁଣି ହେଲା। ତେଣୁ ଥିଲା କେତେ ନା ଏଇଠି ଯେତେବେଳେ ମୁଁ ଦେଖିଲି, ଏଇଟା ହେଲା ତମର ମଲ୍ଟିପ୍ଲିକେସନ ଫେଜ୍, ଏଇଟା ହଉଛି ତମର ଗ୍ରୋଥ ଫେଜ୍। ଏଇଟା ଦେଖ, ଗ୍ରୋଥ ଫେଜ୍, ଗ୍ରୋଥ ଫେଜ୍ ହେଲା। ତେଣୁ।
ଗ୍ରୋଥ ଫେଜଟା କଣ୍ଟିନ୍ୟୁ ମୁଁ ଏଇପରି କରିଛି, ହେଲା। ତେଣୁ ପ୍ରାଇମେରୀ ଓସାଇଟ୍, ପ୍ରାଇମେରୀ ଓସାଇଟ୍ ଗ୍ରୋଥ ଫେଜ୍ ହେଲା। ତାପରେ ଫାର୍ଷ୍ଟ ପୋଲାର ବଡି ଦିଟା ଅନଇକ୍ୱାଲ ହାପ୍ଲଏଡ୍ ସେଲ୍ ଫର୍ମେସନ ହେଲା। ଏଇ ଦୁଇଟା ଯାକ ହାପ୍ଲଏଡ୍ ସେଲ୍ ଫର୍ମେସନ ହେଲା ପରେ ତମର ସେକେଣ୍ଡାରୀ ଓସାଇଟ୍ ବି କନଭର୍ଟ ହେଲା। ସେକେଣ୍ଡାରୀ ଓସାଇଟ୍ ରୁ ତମର ଫାଇନାଲି କଣ ଫର୍ମେସନ ହେଲା ନା ଓଭମ୍ ରିଲିଜ ବା ଓଭା ରିଲିଜ ହେଲା। ଏଇ ଓଭା ରିଲିଜ ହେଇସାରିଲା ପରେ ଏଇଟା ହଉଛି କଣ ସେକେଣ୍ଡ ପୋଲାର ବଡି। ଏଇ ଦୁଇଟା ଯାକ ଡିଜେନେରେଟ କରିଯିବ। ୟାର କାମ କିଛି ନାହିଁ, ଏଟା ଜଷ୍ଟ ଲେଖିଛି ତ ସ୍ମଲ୍ ହାପ୍ଲଏଡ୍ ସେଲ୍ସ ହେଲା। ହେଇସାରିଲା ପରେ ବର୍ତ୍ତମାନ ଏଇଠି କଣ ଆସିଲା ନା ତମର ଫର୍ମେସନ ହେଲା ଓଭ୍ୟୁମ୍। ଏଇଟା କୁହାଗଲା ଓଭ୍ୟୁମ୍। ଏଇ ଓଭ୍ୟୁମଟା ପୁଣି ସ୍ପର୍ମ ସହିତ ମିଶିକି 2X chromosome ହେଲା। 2X ହେଲା ମାନେ 2n number of chromosome. 2n number of chromosome ହେଲେ ଏଇଟା କଣ ହଉଛି ନା zygote. This is called zygote. ତାପରେ ପୁଣି ଚାଲିଲା, ତାପରେ କ୍ଲିଭେଜ, ତାପରେ ମୋରୁଲା, ତାପରେ ବ୍ଲାଷ୍ଟୁଲା, ତାପରେ ଗ୍ୟାଷ୍ଟ୍ରୁଲା, ତାପରେ ଅର୍ଗାନୋଜେନେସିସ୍, ମେଟାମରଫୋସିସ୍, ଏମିତି ପ୍ରୋସେସ ପୁଣି ଡେଭଲପମେଣ୍ଟ ଯେମିତି ହୁଏ ଆନିମଲର, ସେମିତି ଡେଭଲପମେଣ୍ଟ ଚାଲିଲା। ତେଣୁ ସ୍ପର୍ମାଟୋଜେନେସିସ୍ ଯେତେବେଳେ ଆମେ ପଢିଲେ ଯେ ଗ୍ୟାମେଟୋଜେନେସିସ୍, ଏ ଯୋଉ ଗ୍ୟାମେଟୋଜେନେସିସଟା ଦୁଇଟା ଅର୍ଥ, ଗୋଟେ ସ୍ପର୍ମାଟୋଜେନେସିସ୍ ଆଉ ଗୋଟେ ହେଲା ଓଜେନେସିସ୍। ବର୍ତ୍ତମାନ ସ୍ପର୍ମାଟୋଜେନେସିସ୍ କମ୍ପ୍ଲିଟ ହେଇଗଲା, ଓଜେନେସିସ୍ କମ୍ପ୍ଲିଟ ହେଇଗଲା। ବର୍ତ୍ତମାନ କଣ ଆସିଲା ନା ଜାଇଗୋଟ ତିଆରି ହେଇଗଲା। ଏ ଜାଇଗୋଟରୁ ପୁଣି ଚାଲିଲା ତମର cleavage stage, morula stage, blastula stage, gastrula stage. ଏଇଟା ହଉଛି କଣ ନା ଡେଭଲପମେଣ୍ଟର process one by one by one ଚାଲିଲା ହେଇକି ବର୍ତ୍ତମାନ ଏଇ ଯୋଉ ପ୍ରୋସେସ ତମେ ଆମେ ଦେଖିଲେ, ଏଇଟା ହଉଛି ନା ତ gametogenesis in female. The gametogenesis in female is called oogenesis. ତେଣୁ ଗ୍ୟାମେଟୋଜେନେସିସ୍ ଫିମେଲରେ ଯୋଉ ଗ୍ୟାମେଟୋଜେନେସିସ୍ ହୁଏ ମାନେ ଗ୍ୟାମେଟ ପ୍ରଡକ୍ସନ ହଉଛି, ସେ ଗ୍ୟାମେଟଟା କିଏ ନା ଓଭ୍ୟୁମ୍। ଓଭ୍ୟୁମ୍ ପ୍ରଡକ୍ସନ ହେଲା ପରେ ତାପରେ ସ୍ପର୍ମ ସହିତ ସେ ମିଶି ଯାଇଥିବ ସେତେବେଳକୁ। ତେଣୁ ପ୍ରଡକ୍ସନ ହେଲା କଣ ନା ତମର ଜାଇଗୋଟ ଫର୍ମେସନ। ତେଣୁ ଫାଇନାଲି ପୁଣି ଗୋଟେ ଜୀବର ସୃଷ୍ଟି ଆରମ୍ଭ ହେଲା ଜାଗାରେ, ବୁଝିପାରୁଛୁ? ତେଣୁ ଡିପ୍ଲଏଡ ନମ୍ବର ଅଫ କ୍ରୋମୋଜୋମରୁ ମାଇଟୋଟିକାଲି ଡିଭିଜନ ହେଇକି ତାପରେ ମିଓଟିକାଲି ଡିଭିଜନ ହେଇକି ବର୍ତ୍ତମାନ ଇଏ ଫାଇନାଲି ଏଇ ଜାଗାରେ ଆସିକି ପହଞ୍ଚିଲା। ତେଣୁ ଆମର ଓଜେନେସିସରେ ମୋତେ ଦେଖେଇବାର ଥିଲା ଯେ from each oogonium functionally one ovum must be produced. ଏଇଠି ବର୍ତ୍ତମାନ ପ୍ରଡକ୍ସନ ଓଭ୍ୟୁମ୍। ଯେମିତି ଆମର ଗୋଟେ spermatogonium, from each spermatogonium functionally four sperms are produced. ତେଣୁ ଏଠି କଣ ଆସିଲା? From each oogonium finally or functionally one ovum must be produced. ଏଠି ଗୋଟେ ଓଭ୍ୟୁମ୍ ପ୍ରଡକ୍ସନ ହେଲା, ବୁଝୁଛି? ଏଇଟା ଆମକୁ ଦେଖିବାର ଥିଲା। ଏଇ ପ୍ରୋସେସଟାକୁ କୁହାଯାଏ ତମର ଓଜେନେସିସ୍। କେତେଟା ଫେଜରେ ହୁଏ? ଗୋଟେ ହଉଛି ମଲ୍ଟିପ୍ଲିକେସନ ଫେଜ୍, ଗୋଟେ ହଉଛି ମଲ୍ଟିପ୍ଲିକେସନ ଫେଜ୍, ତାପରେ ଆସିଲା ଗ୍ରୋଥ ଫେଜ୍, ତାପରେ ଆସିଲା ମାଚୁରେସନ ଫେଜ୍। ଏଇ ପର୍ଯ୍ୟନ୍ତ 2n number of chromosome ଦେଇକି ଯାଉଥିବ। ଯେତେବେଳେ ମଲ୍ଟିପ୍ଲିକେସନ ଫେଜ୍ ପଳେଇ ଆସିଲା, ସେତେବେଳେ ଏନ୍ ନମ୍ବର, ସରି, ମାଚୁରେସନ ଫେଜ୍ ପଳେଇ ଆସିଲା, ମାଚୁରେସନ ଫେଜ୍ରେ ଏନ୍ ନମ୍ବର କ୍ରୋମୋଜୋମ ଦେଇକି ଆସିବ। ତେଣୁ 46 ହ୍ୟୁମାନ କ୍ରୋମୋଜୋମ କେତେ? 46। ମୁଁ ଦେଖେଇଲି କେତେ? 23। ଏଇଟା ହଉଛି କ'ଣ ନା ଓଭ୍ୟୁମ୍। ତାପରେ ଏମିତି ଆମର ଥିଲା ସ୍ପର୍ମ କେତେ? 46, ବୁଝୁଛି? ସେଥିରୁ ବାହାରିଲା କେତେ? 23। ଇଏ କ'ଣ ନା ସ୍ପର୍ମ। ଦୁଇଟା ଯାକ ମିଶିଗଲା, କ'ଣ ହେଲା? ପୁଣି ଜାଇଗୋଟ, ପୁଣି ହେଲା ନା 46। ଏ ତ ହଉଛି ପାଠ। ତେଣୁ ଏଥିରୁ 46 ଥିଲା ସ୍ପର୍ମାଟୋଗୋନିୟମ, ଏଥିରୁ ବାହାରିଲା ସ୍ପର୍ମ। ଇଏ ହେଲା ଓଗୋନିୟମ, ଏଥିରୁ ଆସିଲା ଓଭ୍ୟୁମ୍। ତେଣୁ କେତେ ଆସିଲା? 23 23 46 ହେଲା। ପୁଣି ଜାଇଗୋଟ ତିଆରି ହେଲା। ଏଠି ମୁଁ ଜାଇଗୋଟ ଦେଖେଇଲି। ତେଣୁ ଏଇ ଯୋଉ ତିନିଟା ଫେଜ୍ ଦେଇକି, ତେଣୁ ପ୍ରଥମଟା ହେଲା multiplication phase, means multiply the germ cells within your ovary. ତାପରେ ଆସିଲା ତମର ଗ୍ରୋଥ ଫେଜ୍, ଯୋଉଟା growth and development slow process occurs, then it is called primary oocyte. Then primary oocyte ଦିଟା unequal cells division ହେଲା, ଗୋଟେ ହାପ୍ଲଏଡ, ଦିଟା ଯାକ haploid, n number of chromosome, ଇଏ ମଧ୍ୟ n number of chromosome formation ହେଲା। ହେଇସାରିଲା ପରେ ବର୍ତ୍ତମାନ ଏଇଠି କ'ଣ ଫର୍ମେସନ ହେଲା ନା ଓଭ୍ୟୁମ୍ ପ୍ରଡକ୍ସନ ହେଲା। ଇଏ ସେକେଣ୍ଡ ପୋଲାର ବଡି କଥା ତ କହିଲି, ତାର ପ୍ରୋସେସ କ'ଣ, ସେଟା ଜଷ୍ଟ ଆଡିସନାଲ ହିସାବରେ ବାହାରିଥାଏ ଏବଂ ପରେ ସେଟା ଡିଜେନେରେଟ କରିଯାଏ। ସ୍ମଲ୍ ହାପ୍ଲଏଡ, ତାର ଫର୍ଟିଲାଇଜ କରିବାର କାପାସିଟି ନଥାଏ, ତାର କ୍ଷମତା ନାହିଁ, ସେ କେବଳ ଆଡିସନାଲ ହିସାବରେ ଜଷ୍ଟ ବାହାରିଥାଏ, ବୁଝାଉଛି? ଜର୍ମିନାଲ ସେଲ୍ସ ଯୋଉ ଏଇ ତିନିଟା ପ୍ରୋସେସ, ୟାକୁ କୁହାଯାଏ ଓଜେନେସିସ୍। ତେଣୁ the gametogenesis in female is called oogenesis. ତେଣୁ ଓଭ୍ୟୁମର ପ୍ରଡକ୍ସନ ହେଲା, ତାପରେ ପୁଣି ଜାଇଗୋଟ ତିଆରି ହେଲା, ପୁଣି ଗୋଟେ ଜୀବର ପୁଣି ସୃଷ୍ଟି ହେଲା। ବର୍ତ୍ତମାନ ଦେଖିବା hormonal control of oogenesis. Hormonal control of oogenesis. ତେଣୁ ଓଜେନେସିସରେ ହର୍ମୋନାଲ କଣ୍ଟ୍ରୋଲ କେମିତି ଥାଏ? Hormonal control of oogenesis. Hormonal control of oogenesis. Hormonal Control of oogenesis, of oogenesis, hormonal control of oogenesis. ତାମାନେ ମୁଁ କହିଛି ସ୍ପର୍ମାଟୋଜେନେସିସରେ ମଧ୍ୟ କିଛି ହରମୋନ କଥା ପଢ଼ିଥିଲେ। ଏଇ ଯେଉଁ ପ୍ରୋସେସ ଗୁଡ଼ାକ ବଡି ଭିତରେ ହେଉଛି, ସ୍ପର୍ମାଟୋଜେନେସିସ୍ ହେଲା ତମର ଟେଷ୍ଟିସ୍, ଯେଉଁ ଓଜେନେସିସ୍ ହେଉଛି ଓଭାରି। ତେଣୁ ଗୋଟେ ହେଲା ଟେଷ୍ଟିସ୍ ଆଉ ଗୋଟେ ହେଲା ଓଭାରି। ଏଇ ଦୁଇଟା ଯାକ ପାଇଁ ହରମୋନ ଆବଶ୍ୟକତା ରହିଛି। ତେଣୁ ଯେଉଁଟା କୁହାଯାଏ କେମିକାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ। ତେଣୁ ହରମୋନାଲ ଇମ୍ପୋର୍ଟାନ୍ସ ଏଇ ଯେଉଁ ସ୍ପର୍ମାଟୋଜେନେସିସ୍ ଏବଂ ଓଜେନେସିସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଏଇ ଯେଉଁ ମାଇଟୋଟିକ୍ ଡିଭିଜନ, ତାପରେ ମେଓଟିକ୍ ଡିଭିଜନ, ତାପରେ formation of ovum, formation of sperm, ଏଇସବୁ କଣ୍ଟ୍ରୋଲ କରୁଛି କିଏ ନା କିଛି ହରମୋନ ଅଛନ୍ତି। ସେ ହରମୋନ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ତେଣୁ ଯେମିତି ଟେଷ୍ଟିସ୍ ଆଉ ଓଭାରି ଉଭୟରେ, ତେଣୁ ଓଜେନେସିସ୍ରେ କ'ଣ କ'ଣ ଥାଏ ନା ପ୍ରଥମେ ହେଉଛି ହାଇପୋଥାଲାମସ୍। ହାଇପୋଥାଲାମସ୍, ଏଇଟା କୁହାଯାଏ ହାଇପୋଥାଲାମସ୍, ବୁଝିହେଉଛି? ହାଇପୋଥାଲାମସ୍। ତାପରେ ମୁଁ ଲେଖୁଛି ଆଣ୍ଟେରିୟର, କହିବି ଗୋଟି ଗୋଟିକି, ଆଣ୍ଟେରିୟର ପିଟ୍ୟୁଟାରୀ, ଆଣ୍ଟେରିୟର ପିଟ୍ୟୁଟାରୀ। ତାପରେ ଆସିଲା ଓଭାରି। ନେକ୍ସଟ ଓଭାରି ପରେ ଆସିବ କିଏ? Estrogen and progesterone, and progesterone. ଏଟା ହେଲା ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍। ଏମିତି କିଛି ଦେଖେଇଲି। ତେଣୁ ଏଇଠି କ'ଣ ଆସିଲା? ହାଇପୋଥାଲାମସ୍। କାହିଁକିନା ମୁଁ କହିଛି ହାଇପୋଥାଲାମସ୍ ଆଉ ଆଣ୍ଟେରିୟର ପିଟ୍ୟୁଟାରୀ, ଓଭାରି, ଓଭାରିଆନ ହରମୋନ କଥା ମୁଁ କହିଥିଲି, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍, ବୁଝୁଛି? ତାହେଲେ ହାଇପୋଥାଲାମସ୍ କ'ଣ? ହାଇପୋଥାଲାମସ୍ ହେଉଛି the small region of the brain at the base of the brain near present pituitary gland. ତେଣୁ ହାଇପୋଥାଲାମସ୍ କ'ଣ? A small region of the brain which are found at the base of the brain near pituitary, near pituitary. କାହିଁକିନା ପିଟ୍ୟୁଟାରୀଟା ହେଉଛି master gland of the body. Pituitary just ଉପରକୁ, ତା ଉପରେ ଟିକେ ତମର ଥାଏ ହାଇପୋଥାଲାମସ୍। ତେଣୁ ହାଇପୋଥାଲାମସର କାମ କ'ଣ ନା releasing hormone and regulate the body temperature. ୟାର କାମ କ'ଣ ନା produce your releasing hormone or gonadotropin releasing hormone. ଇଏ କ'ଣ ପ୍ରଡକ୍ସନ କରେ? Releasing hormone. ତାପରେ ଆଉ କ'ଣ ପ୍ରଡକ୍ସନ କରିବ ନା regulate body temperature, regulate body temperature, regulate body temperature, ବୁଝୁଛି? ଏଇଟା ହେଲା ରିଲିଜିଂ ହରମୋନ ଏବଂ ଆଉ ହେଲା ରେଗୁଲେଟ your body temperature, ବୁଝୁଛି? Releasing hormone. ତେଣୁ ଏଇ ରିଲିଜିଂ ହରମୋନ ବା ଇଏ ନାଁ ହେଲା ଗୋନାଡୋଟ୍ରୋପିନ୍, GnRH, gonadotropin releasing hormone, ବୁଝୁଛି? ଗୋନାଡୋଟ୍ରୋପିନ୍ ରିଲିଜିଂ ହରମୋନ, GnRH। ଆଉ କ'ଣ ନା regulate of your body temperature. ତେଣୁ ହାଇପୋଥାଲାମସ୍ କୋଉଠି ଥାଏ? At the base of the brain ଥାଏ। ଆଣ୍ଟେରିୟର ପିଟ୍ୟୁଟାରୀ ଇଏ କ'ଣ ପ୍ରଡକ୍ସନ କରେ ନା ଗୋଟେ ହେଉଛି FSH, follicle stimulating hormone, ଆଉ ଗୋଟେ ପ୍ରଡକ୍ସନ କରିବ କ'ଣ ନା LH, luteinising hormone, ବୁଝୁଛି? ଏ ଦୁଇଟା ହରମୋନ ତିଆରି କରେ। ତେଣୁ ଆଣ୍ଟେରିୟର ପିଟ୍ୟୁଟାରୀ ଗୋଟେ ହେଉଛି ପୋଷ୍ଟେରିୟର, ଗୋଟେ ଆଣ୍ଟେରିୟର ପାର୍ଟ। ତେଣୁ ପିଟ୍ୟୁଟାରୀ ହେଉଛି master gland of the body. ଇଏ ବହୁତ ଗୁଡ଼ାଏ ହରମୋନ, ଆଣ୍ଟେରିୟର ପାର୍ଟରୁ ବହୁତ ଗୁଡ଼ାଏ ହରମୋନ ସିକ୍ରେସନ ହୁଏ। ତମର growth hormone, ACTH, adrenocorticotropic hormone, ବୁଝୁଛି? FSH, follicle stimulating hormone, LH, luteinizing hormone, ଏମିତି ଗୁଡ଼ାଏ ହରମୋନ ତମର ଫର୍ମେସନ ହେଉଛି। ତେଣୁ ଏ ଯେଉଁ ଡିଫରେଣ୍ଟ ହରମୋନ ଫର୍ମେସନ ହେଲା, ତେଣୁ LH ଆଉ FSH ର କାମ କ'ଣ ଓଜେନେସିସ୍, ବୁଝୁଛି? ଏବଂ ଓଭାରିଆନ ହରମୋନ ଯୋଉଟା କୁହାଯାଉଛି ଏଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟିରନ୍, ଇଏ ମଧ୍ୟ ସେଇ ପିଟ୍ୟୁଟାରୀ ପାର୍ଟ। ତେଣୁ ଷ୍ଟିମୁଲେଟ୍ସ ହାଇପୋଥାଲାମସ୍, ପ୍ରଥମ ହେଲା ରିଲିଜିଂ ହରମୋନ ଏବଂ ରେଗୁଲେଟ୍ ଦ ବଡି ଟେମ୍ପରେଚର। କିଏ? ତମର ହାଇପୋଥାଲାମସ୍। ତା ତଳକୁ ରହିଲା ତମର ଆଣ୍ଟେରିୟର ପିଟ୍ୟୁଟାରୀ ପାର୍ଟ। ଏ ପିଟ୍ୟୁଟାରୀକୁ କୁହାଯାଉଛି ତମର master gland of the body. ତେଣୁ ହରମୋନ ଇଏ ପ୍ରଡକ୍ସନ କଲା। ହରମୋନଟା ହେଉଛି କ'ଣ? ଗୋଟେ chemical substances produced in the one part of the body and carried by blood to the another part where it regulate certain processes. ତେଣୁ ବଡିର ଗୋଟେ ଜାଗାରେ ଏମାନେ ତିଆରି ହୁଅନ୍ତି ହରମୋନ ଗୁଡ଼ାକ ଏବଂ ଡାଇରେକ୍ଟ ବ୍ଲଡ ଦେଇକି ଯାଆନ୍ତି। ଆମ ପାଇଁ ଡକ୍ଟର କୌଣସି ଆବଶ୍ୟକତା ନାହିଁ। They directly acts to Where it regulates your certain processes. ତେଣୁ ଯେତେବେଳେ ଏଇ ହାଇପୋଥାଲାମସ୍ ରିଲିଜିଂ ହରମୋନ ବା GnRH, gonadotropin releasing hormone, ଆଉ ହେଉଛି ରେଗୁଲେଟ୍ ଦ ବଡି ଟେମ୍ପରେଚର। ଏବଂ ଇଏ ଆସିଲା anterior pituitary, FSH, follicle stimulating hormone। ଏର କାମ କ'ଣ ନା ଡେଭଲପମେଣ୍ଟ ଅଫ the ଫଲିକିଲ। ଓଭାରି ଭିତରେ ଯୋଉ ଫଲିକିଲ ଡେଭଲପମେଣ୍ଟ ହୁଏ, ଯୋଉ ଓସାଇଟ୍ସର ଡେଭଲପମେଣ୍ଟ ହୁଏ, ଯୋଉ ଜର୍ମିନାଲ ଏପିଥେଲିୟମ ଥାଏ, ସେ ଜର୍ମିନାଲ ଏପିଥେଲିୟମ କ'ଣ ଫର୍ମେସନ ହେଉଛି? ତମର ଜର୍ମ ସେଲ୍ ପ୍ରଡକ୍ସନ ହେଉଛି। ତେଣୁ ଓଭାରି ଭିତରେ ଯୋଉ ତମର ଫଲିକିଲ ସେଲ୍ ଗୁଡାକ ରହିଲା, ୟାର ଡେଭଲପମେଣ୍ଟ ପାଇଁ କୋଉ ହରମୋନ ହେଲ୍ପ କରେ? ଫଲିକିଲ ଷ୍ଟିମୁଲେଟିଂ ହରମୋନ। ୟାର ଡେଭଲପମେଣ୍ଟ ହେଲେ ଯାଇ ତମର ଓସାଇଟ୍ ଫର୍ମେସନ ହେଲା, ତାପରେ ଓଭ୍ୟୁମ୍ ପ୍ରଡକ୍ସନ ହବ। ତେଣୁ ୱିଦିନ୍ ଓଭାରି ଭିତରେ ଫଲିକିଲ ଡେଭଲପମେଣ୍ଟ ପାଇଁ, କାହିଁକିନା ତ ବାର୍ଥ ସମୟରେ ଗୋଟେ ଗାର୍ଲସର 2 ମିଲିୟନ୍ସ ଫଲିକିଲ ପ୍ରଡକ୍ସନ ହେଇସାରିଥାଏ, ତାପରେ ସେଟା ରିଡ୍ୟୁସ୍ ହୁଏ। ତେଣୁ ତାପରେ ଯୋଉ ଡେଭଲପମେଣ୍ଟ ହେଉଛି, କୋଉ ହରମୋନରେ ହୁଏ? ଫଲିକିଲ ଷ୍ଟିମୁଲେଟିଂ ହରମୋନ। ଆଉ ତ ଲ୍ୟୁଟିନାଇଜିଂ ହରମୋନ, ସେଟା ଅଲରେଡି ମେନଷ୍ଟ୍ରୁଆଲ ସାଇକେଲ ମଧ୍ୟ କହିଥିଲି ଯେ ଯେତେବେଳେ ଆମର ଓଭୁଲେସନ ପିରିୟଡ଼ ହୁଏ, ସେତେବେଳେ ମଧ୍ୟ LH ଆଉ FSH high pick ଲେଭେଲରେ ରୁହନ୍ତି। କିନ୍ତୁ ଏଇ ଦୁଇଟା ଯାକ ଆକ୍ଟ କରେ। ତାପରେ ଆସିଲା ଓଭାରିଆନ ହରମୋନ। କ'ଣ? ଓଭାରି ଭିତରେ ଦୁଇଟା, ଗୋଟେ ଇଷ୍ଟ୍ରୋଜେନ ଆଉ ଗୋଟେ ପ୍ରୋଜେଷ୍ଟିରନ୍। ବୁଝୁଛି? ଏଇ ଯୋଉ ପ୍ରୋଜେଷ୍ଟିରନ୍ ଯୋଉଟା ମୁଁ କହିଥିଲି ଯେ କ'ଣ ନା ଇଷ୍ଟ୍ରୋଜେନ ତ ମଧ୍ୟ ସେଇ ସମୟରେ ଦରକାର ହୁଏ ଓଭୁଲେସନ ପିରିୟଡ଼, ବୁଝୁଛି, ଫଲିକୁଲାର ଫେଜରେ। ଏବଂ ପ୍ରୋଜେଷ୍ଟିରନ୍ ହେଉଛି କର୍ପସ ଲୁଟିୟମ ଫର୍ମେସନ କ'ଣ କରୁଛି ନା progesterone hormone produce progesterone hormone, progesterone hormone। ତେଣୁ ୟାର ପ୍ରଡକ୍ସନ କ'ଣ ନା ପ୍ରୋଜେଷ୍ଟିରନ୍ ହରମୋନ। ତେଣୁ ଇଏ ହେଲା ଓଭାରି, ଏ ଦିଟାକ ରେଗୁଲେଟ ହେଲା। ତେଣୁ ଓଜେନେସିସରେ ଓଭ୍ୟୁମ୍ ପ୍ରଡକ୍ସନ ପାଇଁ, ଓଭାର ପ୍ରଡକ୍ସନ ପାଇଁ ଏତେ ଗୁଡ଼ାଏ ହରମୋନ ଆବଶ୍ୟକତା ରହିଛି। ତେଣୁ ହାଇପୋଥାଲାମସଠୁ ନେଇକି ଆଣ୍ଟେରିୟର ପିଟ୍ୟୁଟାରୀ, ତାପରେ ଓଭାରିଆନ ହରମୋନ ଯେତିକି ରହିଲା, ଏ ସବୁ ଯାକ it is a complete package of generation or formation of ovum, that is called your hypothalamus, anterior pituitary, ovary, estrogen and progesterone. ତେଣୁ ଏଇଠୁ ଏଇଟା କହିଲି ଯେ ହାଇପୋଥାଲାମସ ଇମ୍ପୋର୍ଟାନ୍ସ ହେଉଛି ବହୁତ, କାହିଁକି ନା ଇଏ ରେଗୁଲେଟ ବଡି ଟେମ୍ପରେଚର କଲା ଏବଂ ରିଲିଜିଂ ହରମୋନ ଗୁଡ଼ାଏ ଇଏ ଫର୍ମେସନ ହେଲା, gonadotropin releasing hormone, anterior follicle stimulating hormone ଆଉ LH ହେଲା ଲ୍ୟୁଟିନାଇଜିଂ ହରମୋନ। ତାପରେ ଆସିଲା ଓଭାରି, ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟିରନ୍। ଏଇ ସବୁ ହରମୋନର ଆବଶ୍ୟକତା ରହିଛି। ତେଣୁ ତାକୁ କୁହାଯାଏ କେମିକାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ। ତେଣୁ କେମିକାଲ କଣ୍ଟ୍ରୋଲଟା କାହା ଦ୍ୱାରା ହେଉଛି ନା ଏଇ ଆମର ଆଣ୍ଟିରିୟର ପିଟ୍ୟୁଟାରୀ ଏବଂ hypothalamus. They are the most important of hormonal control of oogenesis. ତେଣୁ ହରମୋନର ଆବଶ୍ୟକତା ନହେଲେ ଏଇ ଯୋଉ ଲେବୁଲ ଯୋଉ ଫର୍ମେସନ ହେଉଛି, ମେନଷ୍ଟ୍ରୁଆଲ ସାଇକେଲ କଥା ହଉ, ମାଚୁରେସନ କଥା ହଉ, ଫଲିକୁଲାର ଡେଭଲପମେଣ୍ଟ କଥା ହଉ, ଏ ସବୁଗୁଡ଼ାକ ହେଇପାରିବ ନାହିଁ। ତ directly depends upon the hormone. ତେଣୁ ଗୋଟେ କେମିକାଲ ସବଷ୍ଟାନ୍ସ ଉପରେ ମାନେ ଡିପେଣ୍ଡ କରନ୍ତି, ନହେଲେ ବଡିରେ ଏଇ ଯୋଉ ପ୍ରୋସେସଟା ଫର୍ମେସନ ହେଉଛି, ମେଲ୍ ହଉ ନା ଫିମେଲ ହଉ, ଏଗୁଡ଼ାକ ହେଇପାରିବ ନାହିଁ। Mostly depends upon your hormonal control of oogenesis. ବର୍ତ୍ତମାନ ଆମେ ନେକ୍ସଟ ପଢିବା your structure of ovum, that is a structure of ovum. ତାହେଲେ ଏଇ ଯୋଉ ରିଲିଜ ହେଲା ଓଜେନେସିସ୍।